ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝାରବନ୍ଧ ତଥା ଅଧ୍ୟକ୍ଷା ମହୋଦୟ ଶ୍ରୀମତୀ ଲିପ୍ସା ପ୍ରଧାନ, ପଞ୍ଚାୟତ ସମିତି ଝାରବନ୍ଧ, ବର୍ତ୍ତମାନ ଝାରବନ୍ଧ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ଝାରବନ୍ଧ ଏବଂ ସମସ୍ତ ଭାରପ୍ରାପ୍ତ ଅଧିକାରୀ ମହୋଦୟ, ପଞ୍ଚାୟତ ସମିତି ଝାରବନ୍ଧ, ବର୍ତ୍ତମାନ ସରକାରଙ୍କ ଦ୍ୱାରା ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରିକେଟ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ, ଶୁଭ ମୁହୂର୍ତ୍ତ, ଶୁଭ ଉତ୍ସବରେ ଯୋଗଦାନ କରିଛନ୍ତି ସମସ୍ତ ଅତିଥିବୃନ୍ଦ ତଥା ପ୍ରଶାସନିକ ମହୋଦୟ। ଏବଂ ବର୍ତ୍ତମାନ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ତାଳମର୍ଦ୍ଦଳ ସହିତ ସୁନ୍ଦର ଭାବରେ ଆୟୋଜିତ ହେଉଛି ଏବଂ ବର୍ତ୍ତମାନ ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଶ୍ରୀମତୀ ଲିପ୍ସା ପ୍ରଧାନ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଝାରବନ୍ଧଙ୍କ କରକମଳରେ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ଆମେ ଅନୁରୋଧ କରିବୁ ଲିପ୍ସା ପ୍ରଧାନ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ଝାରବନ୍ଧ। ଖୁବ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ, ସମସ୍ତଙ୍କ ମନକୁ ମୁଗ୍ଧ କରୁଥିବା ପରି ଏକ ଦୃଶ୍ୟ। ସମସ୍ତେ କରତାଳି ଦେଇ ଆମେ ସ୍ୱାଗତ କରିବା ପାଇଁ ଅନୁରୋଧ କରିବୁ ଉପସ୍ଥିତ ସମସ୍ତ, ବର୍ତ୍ତମାନ ଏହି ପଡ଼ିଆରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ମହିଳା ତଥା ଅଧିକାରୀ ମହୋଦୟ ବୃନ୍ଦଙ୍କୁ।
ଏହା ପରେ ପରେ ମୁଁ ଅନୁରୋଧ କରିବି ଉଭୟ ଦଳର ଖେଳାଳି ଭାଇମାନଙ୍କୁ, ସେମାନେ ପିଚ୍ର ଉଭୟ ପକ୍ଷରେ ଯାଇ ଛିଡ଼ା ହେବେ ଏବଂ ସମସ୍ତ ଖେଳ ଶିକ୍ଷକ। ବର୍ତ୍ତମାନ ଶୁଭ ଉଦ୍ଘାଟନର ରିବନ ବର୍ତ୍ତମାନ କଟାଯିବ ଏବଂ ଖେଳଟି ଶୁଭାରମ୍ଭ ହେବ। ନୂତନ ପ୍ରୟାସ। ବର୍ତ୍ତମାନ ରିବନ କାଟିବା କାର୍ଯ୍ୟକ୍ରମ ଶ୍ରୀମତୀ ଲିପ୍ସା ପ୍ରଧାନ, ଅଧ୍ୟକ୍ଷା, ପଞ୍ଚାୟତ, ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବା ସହିତ ନଡ଼ିଆ ବାଡ଼ାଇବା କାର୍ଯ୍ୟକ୍ରମ ପରେ ରିବନ ଫିତା ଯେଉଁ ଅଛି, ଶୁଭ ଉଦ୍ଘାଟନର ଏକ ପ୍ରକ୍ରିୟା, ଖେଳର ଏକ ପ୍ରକ୍ରିୟା, ତାହା ସମ୍ପୂର୍ଣ୍ଣ କରାଯିବ। ତାପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଝାରବନ୍ଧଙ୍କ ହାତରେ ବ୍ୟାଟ୍ ଏବଂ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କ ହାତରେ ରହିବ ବଲ୍ ଏବଂ ଶୁଭ ଉଦ୍ଘାଟନ ଖେଳର ପ୍ରାରମ୍ଭିକ ଭାବରେ କରାଯିବ। ବର୍ତ୍ତମାନ ରିବନ କଟା ହେବାର ଏକ ସୁନ୍ଦର ଦୃଶ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଅତିଥି ପରିଚୟ ବର୍ତ୍ତମାନ କରୁଛନ୍ତି ସମସ୍ତ ଖେଳାଳି ବନ୍ଧୁମାନଙ୍କ ସହିତ ତଥା ଖେଳର ଗୁରୁ, ସମସ୍ତ ଅଞ୍ଚଳର, ଏ ଅଞ୍ଚଳର ଦାୟିତ୍ୱରେ ଥିବା ଖେଳ ଶିକ୍ଷକ ଆମ ଗୁରୁବୃନ୍ଦ ତଥା ଉପସ୍ଥିତ ସମସ୍ତ ପଞ୍ଚାୟତ ପ୍ରତିନିଧି ମହୋଦୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟି ଶୁଭ ଉଦ୍ଘାଟନ ଉତ୍ସବର ପ୍ରଥମ ପାହାଚ ଦେଇ ଗତି କରୁଛି। ଏକ ସୁନ୍ଦର ଦୃଶ୍ୟ, କରମର୍ଦ୍ଦନ କରୁଛନ୍ତି ସମସ୍ତ ଖେଳାଳି ତଥା
ଉପସ୍ଥିତ ମୋର ଦର୍ଶକ ବୃନ୍ଦ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ସରକାରଙ୍କର ଆଜି ଆରମ୍ଭ ହେଉଛି ଆମର ନୂଆ ଓଡ଼ିଶା ଫେଷ୍ଟିଭାଲ। ଏଥିରେ ଆଜି କ୍ରିକେଟରୁ ହିଁ ଆମର ଆରମ୍ଭ ହେଉଛି। ତ ଆଜି ଯେଉଁ ଦଳମାନେ ଏବେ ଆରମ୍ଭ କରିବେ, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଖେଳ ଦେଖିବେ। ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ଟିକେ ଅନୁରୋଧ କରିବି, ଦୀପକ କହିବେ।
ଆଜିର ଏହି ବ୍ଲକ୍ ସ୍ତରୀୟ ଖେଳ ଆରମ୍ଭ କରାଗଲା ଆଉ ସମସ୍ତ ଖେଳାଳିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା ଆଉ ସମସ୍ତଙ୍କୁ ଅଲ୍ the best.
Boundary clear କରିନିଅ, ବାଉଣ୍ଡ୍ରି ଦୁଇଟା। ହଁ, ଡେଡ୍ ବଲ୍ ପିଚ୍ ବାହାରେ ତ ବଡ଼ ଗୁଡ଼ଗୁଡ଼ି ଗଲା। ନାଇଁ, ଡେଡ୍ ବଲ୍ଟା ସବୁ ଡେଡ୍ ବଲ୍ ନୋ ବଲ୍ ହେ। ଆଉ ପିଚ୍ ବାହାରେ ପଡ଼ିଲେ ବି ନୋ ବଲ୍। ହଁ, ଗୁଡ଼ଗୁଡ଼ି ଗଲା, ଡେଡ୍ ବଲ୍ ଆଗ ଯେନ୍ ଥିଲା ନୋ ବଲ୍। ବାଉଣ୍ଡ୍ରିଟା କ୍ଲିୟର କରିନିଅ। ବାଉଣ୍ଡ୍ରି ଧରିକି ଯଦି ଫିଲ୍ଡର ଯଦି ବଲ୍ ଧରିକି ଯଦି ବାଉଣ୍ଡ୍ରି ଫଟେଇ ହେଲା।
ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେବ। ମୁଁ ଅମ୍ଟି ପନ୍ଥର୍ସ ଦଳକୁ ଅନୁରୋଧ କରିବି।
ସିଧା ସଟ୍ ଖେଳିଛନ୍ତି ଏଠି, ସିଧା ଆମ ପାଖକୁ ପହଞ୍ଚାଇବାରେ ସକ୍ଷମ ହେଇଛନ୍ତି ଅନୁଗୁଳ ଦଳର ବ୍ୟାଟ୍ସମ୍ୟାନ, ଯିଏ ତୃତୀୟ ବ୍ୟାଟ୍ସମ୍ୟାନ ଭାବରେ ପଡ଼ିଆ ମଧ୍ୟକୁ ପହଞ୍ଚିଥିଲେ।